ନିର୍ବାଚନ ପ୍ରଚାରରେ ଛୋଟ ପିଲା। କଟକ ବଡ଼ମ୍ବା ଇଚ୍ଛାପୁର ପଞ୍ଚାୟତରେ ଛୋଟ ଛୋଟ ପିଲାମାନେ ସାଇକେଲରେ ନିର୍ବାଚନ ପ୍ରଚାର କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। କରୋନା କାରଣରୁ ପ୍ରଚାର ପ୍ରସାର ଉପରେ କଟକଣା ଜାରି କରାଯାଇଛି। ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ଏଭଳି ସମୟରେ ଛୋଟ ଛୋଟ ପିଲାମାନେ ନିର୍ବାଚନ ପ୍ରଚାର କରିବା ପାଇଁ ସାଧାରଣରେ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଛୋଟ ପିଲାମାନେ ହାତରେ ମାଛ ଚିହ୍ନର ପ୍ଲାକାର୍ଡ ଧରୁଛନ୍ତି ଆଉ ସେମାନେ ପ୍ରଚାର କରୁଛନ୍ତି, ଭିଡିଓ ଭାଇରାଲ ହେବାରେ ଲାଗିଛି। ଛୋଟ ପିଲାମାନେ ଯେଉଁମାନଙ୍କୁ 18 ବର୍ଷରୁ ବୟସ ହେଇନି, ସେମାନେ ଭୋଟ ଦେବା ଆଉ ଭୋଟ ପ୍ରକ୍ରିୟାରେ, ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଆଇନତଃ ବିରୋଧ। ଛୋଟ ପିଲାମାନଙ୍କୁ କାହିଁକି ବିରୋଧ, କାହିଁ ଏଥିରେ ନିୟୋଜିତ କରାଯାଉଛି? କାହିଁ କେମିତି ବିରୋଧ କରୁନାହାନ୍ତି ଏହାକୁ?
ହଁ ଆଜ୍ଞା, ଦେଖନ୍ତୁ, ଇଚ୍ଛାପୁର ପଞ୍ଚାୟତରେ ଏକ ରୋଚକ ଦୃଷ୍ଟି ଦେଖିବାକୁ ମିଳିଛି, ଯାହାକି ଛୋଟ ପିଲାମାନଙ୍କର କହିବା ଅନୁଯାୟୀ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସେ ସରପଞ୍ଚ ଯିଏ ଅଛନ୍ତି ଆମର ପ୍ରଚାର କରୁଛନ୍ତି, ସେ ଛୋଟ ପିଲାମାନଙ୍କୁ ବତେଇଛନ୍ତି ଯେ ସାଇକେଲ ଯଦି ତମେ ପ୍ରଚାର କରିବ ତାହେଲେ 100 ଟଙ୍କା ଲେଖେ ତମକୁ ଦିଆଯିବ, ଯାହାକି ଗଣମାଧ୍ୟମରେ ବର୍ତ୍ତମାନ ପ୍ରଚାର ଚାଲିଛି ଏବଂ ଭାଇରାଲ ମଧ୍ୟ ହଉଛି। ତେଣୁ ଏ ବିଷୟରେ ନେଇକି ମଧ୍ୟ ଆମେ ପଚାରିଥିଲୁ ଛୋଟ ପିଲାଙ୍କୁ, ସେ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେଣୁ ଯାହା ସୂଚନା ଅଛି ଯେ ସରପଞ୍ଚ ନିଜେ 100 ଟଙ୍କା ଲେଖେ ଦେଇକି ଛୋଟ ପିଲାମାନଙ୍କୁ ସାଇକେଲରେ ମାଛ ଚିହ୍ନ ଦେଇ ପ୍ରଚାର କରୁଥିବା ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି।
ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି ବର୍ତ୍ତମାନ ସୁଦ୍ଧା? ଯେଉଁ 100 ଟଙ୍କା ଦେବା କଥା ଆପଣ କହୁଛନ୍ତି, ଛୋଟ ପିଲାଙ୍କୁ ପଇସା ଦେବା, ନିର୍ବାଚନରେ ଲଗେଇବା, ତ ଏନେଇ ପ୍ରଶାସନିକ
ଅବଗତ ନାହିଁ, କିନ୍ତୁ ଯାହା ଗଣମାଧ୍ୟମ ଭିଡିଓ ଭାଇରାଲ ହବାରେ ଲାଗିଛି ବର୍ତ୍ତମାନ।
ଓକେ, ତ ଦେଖିବାକୁ ବାକି ରହିଲା ଯେ ଯେଉଁମାନେ ନୀତି ନିୟମକୁ ଜଳାଞ୍ଜଳି ଦେଉଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ସଞ୍ଜୟ ସମସ୍ତ ସୂଚନା ପାଇଁ।